ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଦ୍ୱାରା ବନାଯାଉଥିବା କଣ୍ଟେଣ୍ଟ ଯଥା ଡିପ୍ ଫେକ୍ ଭିଡିଓ, ଅଡିଓ, ଫଟୋ, ବଦଳାଯାଇଥିବା ଭିଜୁଆଲ ବା ଦୃଶ୍ୟ ଉପରେ ନିୟନ୍ତ୍ରଣ ରଖିବା ଲାଗି କେନ୍ଦ୍ର ସରକାର IT ନିୟମ 2021ରେ ସଂଶୋଧନ କରିଛନ୍ତି। ଏନେଇ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଏହି ନିୟମ ଆସନ୍ତା ଫେବୃଆରୀ 20ରୁ ଲାଗୁ ହେବ। ଏହା ଅନୁସାରେ ଏକ୍ସ, ୟୁଟ୍ୟୁବ, ଫେସବୁକ୍, ସ୍ନାପଚାଟ୍ ଆଦି ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକରେ ସେୟାର କରାଯାଉଥିବା ଏଆଇ ବିଷୟବସ୍ତୁ ଉପରେ ଲେବେଲ ଲଗାଇବାକୁ ପଡ଼ିବ। ଏଥିସହ ଡିପ୍ ଫେକ୍ ଭିଡିଓ, ଫଟୋକୁ 3 ଘଣ୍ଟା ଭିତରେ ହଟାଯିବ। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏହି ଆଦେଶର ଡ୍ରାଫ୍ଟ 2025 ଅକ୍ଟୋବର 22ରେ ପ୍ରକାଶିତ ହୋଇଥିଲା। ଡିପ୍ ଫେକ୍ ଏବଂ ଏଆଇ ଦ୍ୱାରା ବନାଯାଇଥିବା କଣ୍ଟେଣ୍ଟକୁ ଲେବେଲ ଏବଂ ଟ୍ରେସ୍ କରିବା ଲାଗି ନୂଆ ନିୟମ ଅଣାଯାଇଛି। ଥରେ ତାହାକୁ ଲେବେଲ ବା ଚିହ୍ନିତ କରାଯିବା ପରେ ତାହାକୁ ପୁଣି ମଡିଫାଏ ବା ବଦଳାଯାଇ ପାରିବ ନାହିଁ। ମେଟାଡାଟାକୁ କେହି ଲୁଚାଇ ପାରିବେ ନାହିଁ କିମ୍ବା ତାକୁ ବଦଳାଯାଇ ପାରିବନି ବା ଡିଲିଟ୍ କରାଯାଇ ପାରିବନି। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ଭୁଲ ସୂଚନା ପ୍ରସାରିତ ହେବାରୁ ରୋକାଯାଇପାରିବ। ଏହି ଢାଞ୍ଚା ଅନୁଯାୟୀ ଠକେଇ, ଉତ୍ପୀଡ଼ନ, ଶିଶୁ ନିର୍ଯାତନା, ଭୁଲ ସୂଚନା, ଅନ୍ୟ କୌଣସି ଅପରାଧିକ କାର୍ଯ୍ୟକଳାପ ପାଇଁ ବ୍ୟବହୃତ ଏଆଇ ଜେନେରେଟେଡ୍ ବିଷୟବସ୍ତୁକୁ ଅନ୍ୟ ବେଆଇନ ଅନଲାଇନ୍ ବିଷୟବସ୍ତୁ ପରି ସମାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭାରତୀୟ ନ୍ୟାୟ ସଂହିତା 2023 ସମେତ ବିଭିନ୍ନ ଭାରତୀୟ ଆଇନ ଅନୁଯାୟୀ ବ୍ୟବହାରକାରୀଙ୍କୁ ଅପରାଧିକ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିପାରେ।